ଜୟ ଜଗନ୍ନାଥ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମ ଶକ୍ତି ପ୍ରଣମାମି ପୁନଃ ପୁନଃ। ମୁଁ ରଶ୍ମି ରଞ୍ଜନ ରଥ, ଶ୍ରୀ ଜଗନ୍ନାଥ ମାହାତ୍ମ୍ୟ ପ୍ରଚାରକ, ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଠାରୁ ଆରମ୍ଭ କରି ବଡ଼ ସିଂହାର ପର୍ଯ୍ୟନ୍ତ, ଆଉ 12 ମାସରେ 13 ଯାତ୍ରା ଠାରୁ ଆରମ୍ଭ କରିକିରି ମହାପ୍ରଭୁଙ୍କର ମହନୀୟ କଥା, ମହିମା କଥା, ଲୀଳା କଥା, କ୍ଷେତ୍ର କଥା ଆଦି କେତେ ଯେ ବେଶ ମହାପ୍ରଭୁ ହୁଅନ୍ତି, ଚନ୍ଦନ ଯାତ୍ରା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଅନ୍ୟାନ୍ୟ ସମସ୍ତ କଥା ବୈଦିକ ଧର୍ମଶାସ୍ତ୍ର ଅନୁସାରେ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ମହାପ୍ରଭୁଙ୍କର ଅନେକ ନୀତିକ୍ରାନ୍ତି ସମସ୍ତେ ଜାଣନ୍ତୁ। ଏହା ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ଅଗଣିତ ଭକ୍ତ ଜନତାକୁ ଦର୍ଶନ ଦେଇଛନ୍ତି। ଆଉ ଏମିତିକି ପରସାର ବାରିଧାରା ମଧ୍ୟ ଇନ୍ଦ୍ର ଭଗବାନ ମଧ୍ୟ ଆସି ସକଳ ଦେବତାମାନେ ମଧ୍ୟ କାଲି ମର୍ତ୍ତ୍ୟ ବୈକୁଣ୍ଠରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିଛନ୍ତି। ମହାପ୍ରଭୁ ମଧ୍ୟ ସଜବାଜ ହୋଇକରି ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ନାନ ମଣ୍ଡପରେ ବିଜେ ହୋଇଛନ୍ତି। ଆଉ ଅଗଣିତ ଭକ୍ତ ଜନତା ବଡ଼ଦାଣ୍ଡରେ ଥାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କୃତାର୍ଥ ଲାଭ କରିଛନ୍ତି। ଆଉ ମହାପ୍ରଭୁ ସେହି ସ୍ନାନ ମଣ୍ଡପରେ ବିରାଜମାନ କରି ଅଗଣିତ ଭକ୍ତ ଜନତାକୁ ଦର୍ଶନ ଦେଇଛନ୍ତି। ତେଣୁ ମହାପ୍ରଭୁ ରତ୍ନ ସିଂହାସନେ ବର୍ଷ ତମାମ ରୁହନ୍ତି। କେହି କେବେ ମହାପ୍ରଭୁଙ୍କର ସ୍ନାନ ନୀତି ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆଜି ମହାପ୍ରଭୁଙ୍କର ସ୍ନାନ ନୀତି ସ୍ନାନ ମଣ୍ଡପରେ ଅଗଣିତ ଭକ୍ତ ଜନତା ଦର୍ଶନ କରିଛନ୍ତି, ନିଜକୁ କୃତାର୍ଥ ଅନୁଭବ କରିଛନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। ସ୍ନାନ ଯାତ୍ରା ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ବାହାରକୁ ଆସନ୍ତି ଆଉ ଭକ୍ତ ଜନତାକୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦିଅନ୍ତି। ଆଉ ମହାପ୍ରଭୁଙ୍କୁ ଦେଖିଦେଲା ପରେ ଭକ୍ତଟି ମନ ପ୍ରାଣ ଉତ୍କଣ୍ଠିତ ହେଇଯାଏ। ଆଉ ସେ ଚକା ଚକା ଆଖିକୁ ଦର୍ଶନ କରିସାରିଲା ପରେ ଏ ଜୀବନ ମଧ୍ୟ ଧନ୍ୟ ହେଇଯାଏ। ସେହିପରି ଭାବରେ ସମସ୍ତ ଭକ୍ତ ଜନତା ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ଆଜି ଆଉ ମହାପ୍ରଭୁଙ୍କର ଦର୍ଶନ ହୋଇପାରିବ ନାହିଁ। ମହାପ୍ରଭୁ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକି ବିଜେ କରିଛନ୍ତି। କିନ୍ତୁ ଆଜି ଯଦି ଶ୍ରୀମନ୍ଦିର ଯିବା, ଆମେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷକୁ ଆଉ ଦର୍ଶନ କରିବା ନାହିଁ। ଆଜି ଗଲେ କେବଳ ଆଗରେ ପଟ୍ଟଚିତ୍ର ପଟି ଦିଅଁ ଭାବରେ ମହାପ୍ରଭୁ ପୂଜା ଅର୍ଚ୍ଚନା ହେଉଛନ୍ତି। ତେଣୁ କାଲି ମହାପ୍ରଭୁ ସ୍ନାନ ନୀତି ସରିଗଲା ପରେ ହାତୀ ବେଶ ଧାରଣ କରିଛନ୍ତି, ଗଜାନନ ବେଶ ଧାରଣ କରିଛନ୍ତି। ଏସବୁ ଦେଖିଲା ପରେ ଭକ୍ତ ମଧ୍ୟ ମନ ଅତି ସ୍ନେହରେ ପ୍ରେମରେ ମନ ମଧ୍ୟ ଆନ୍ଦୋଳିତ ହୋଇଯାଇଛି ମହାପ୍ରଭୁଙ୍କର ଗଜାନନ ବେଶ। କିନ୍ତୁ ଆଜି ମହାପ୍ରଭୁଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରୁନାହିଁ। ମହାପ୍ରଭୁମାନେ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ଯାତ୍ରା କରିଛନ୍ତି। ଅଣସର, ଅନବସର, ନଅବସର ଏ ସମୟରେ ଦର୍ଶନ କରିବା ନିଷେଧ ଅଟେ, ଶାସ୍ତ୍ର କହେ। ବିରୂପಂ ବା ସ୍ୱରୂପಂ ବା ତସ୍ମିନ୍ କାଲେ ନୃପତମ। ମହାପ୍ରଭୁ ସ୍ନାନ କରିଥିଲା ପରେ ମହାପ୍ରଭୁଙ୍କର ବିରୂପ ଆଉ ସ୍ୱରୂପ ଦର୍ଶନ କରିବା ଶାସ୍ତ୍ର ମନା କରିଛି। ତେଣୁ ସେହିପରି ଭାବରେ ମହାପ୍ରଭୁମାନେ ଅଣସର ପିଣ୍ଡିକୁ ଯାତ୍ରା କରିଛନ୍ତି, ଅଣସର ଗୃହେ ନିବାସ କରୁଛନ୍ତି। ଆଜିଠାରୁ ଅଣସର ନୀତି ଆରମ୍ଭ ହେଉଛି। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି କିପରି ହୁଏ, ଆମେ ଶାସ୍ତ୍ରରୁ ନିଶ୍ଚିନ୍ତ ଜାଣିବା। ସ୍ନାନ ଉତ୍ସବ ତସ୍ୟାନ୍ତେ ନିରୋଧନ ଗୃହେ ବିଭୁ ସ୍ଥାପୟତ କେବଳಂ ବ୍ରହ୍ମ ନିତ୍ୟୈବ କଥିତಂ ତ୍ରୟା। ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ବ୍ରହ୍ମା, ମହାପ୍ରଭୁମାନେ ସ୍ନାନ ମଣ୍ଡପରୁ କେଉଁଠିକି ଗଲେ ମୋତେ ଟିକେ କୁହନ୍ତୁ। ବ୍ରହ୍ମା କହୁଛନ୍ତି, ଦଶ ପଞ୍ଚ ଦିନାନୈବ ବଂଶାବରଣ ବେଷ୍ଟିତಂ କର୍ତ୍ତବ୍ୟ ତତ୍ର କି କର୍ମ ବକ୍ତବ୍ୟಂ କମଳାସନି। ମହାପ୍ରଭୁମାନେ ଅଣସର ଘରେ 15 ଦିନ ନିବାସ କରିବେ। ଆଉ ଏଇ 15 ଦିନ ମହାପ୍ରଭୁଙ୍କର ଦର୍ଶନ ହୋଇପାରିବ ନାହିଁ। ନା ଆମେ କାହାକୁ ଦର୍ଶନ କରିବୁ? ନା ପଟିଦିଅଁ ଭାବରେ ମହାପ୍ରଭୁମାନେ ବିରାଜମାନ କରିବେ। ଜଗନ୍ନାଥଙ୍କ ବାଡ଼ରେ ନାରାୟଣ, ଆଉ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ଆଉ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ। ଏହି ପଟିଦିଅଁକୁ ଦର୍ଶନ କରିବ। ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ରୂପକୁ ଆଜି ଦର୍ଶନ କରିପାରିବ ନାହିଁ। ମହାପ୍ରଭୁମାନେ ଅଣସରର ଗୋଟେ ଅଣସର ଘର ବିରାଜମାନ କରିବେ। ଅଣସର ଘର ଚାରିପଟେ ବାଉଁଶର ତାଟି ଦିଆଯିବ। ଦଶ ପଞ୍ଚ ନୈବ, 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ସେହି ଅଣସର ଘରେ ବିରାଜମାନ କରିବେ। ବଂଶାବରଣଯୁକ୍ତସ୍ୟ ବିଷ୍ଣୁତସ୍ୟ ପରାତ୍ମନ ଷଡ଼କାର୍ଚନ କର୍ମ କଥମ ସ୍ୟା ପଦ୍ମସଭବ। ମହାପ୍ରଭୁଙ୍କର ଷଡ଼କର୍ମ, ଷଡ଼ ଅର୍ଚ୍ଚନା, 6 କାଳ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ବିଧି ରୀତି କାନ୍ତି ସମସ୍ତ ତାରି ଭିତରେ ଅନୁଷ୍ଠିତ ହେବ। ବଂଶାବରଣ ଯୁକ୍ତ ସିଅ, ସେଇ ଯେଉଁ ଅଣସର ଘରର ଚାରିପଟେ ବାଉଁଶର ତାଟିକି ନିର୍ବଦ୍ଧ କରାଯିବ। ଗୋଟିଏ ଦ୍ୱାର ରହିବ, ଧୁକୁଡ଼ି ଦ୍ୱାର। ସେ ଦ୍ୱାର ପଟେ ମହାପ୍ରଭୁଙ୍କର ସେବକମାନେ ଦୈନନ୍ଦିନ ନୀତି ପୂଜା କ୍ରାନ୍ତି ଅନୁଷ୍ଠିତ ହେବ। ଆଉ ପାଖରେ ଏକ ଖଟ ପଡ଼ିଥିବ, ସେଥିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜେ କରିବେ। ମଦନ ମୋହନ, ରାମ, ନୃସିଂହ, ଶ୍ରୀଦେବୀ, ଭୂଦେବୀ ଆଦି ଚଳନ୍ତି ପ୍ରତିମାମାନେ ବିରାଜମାନ କରିବେ। ମହାପ୍ରଭୁଙ୍କର ଦୈନନ୍ଦିନ ଉପଚାର ପୂଜା, ଧୂପ ନୀତି କ୍ରାନ୍ତି, ଅନ୍ୟାନ୍ୟ ପୂଜନ ଅର୍ଚ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହିପରି ଭାବରେ ମହାପ୍ରଭୁଙ୍କର ଅଣସର ଘରେ ବିରାଜମାନ କରିଥିବେ। ତେଣୁ ଆଉ ସବୁ ନୀତି କ'ଣ କ'ଣ ଅନୁଷ୍ଠିତ ହେବ, ଆମେମାନେ ଜାଣିବା ଆଗାମୀ ଅଧ୍ୟାୟରେ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।